ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କହ୍ନେଇନଗରଠାରେ ଗୁଳି ମାଡ଼ରେ ଶଳା ଭେଣେଇ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ହେଲେ ବନ୍ତଳା ଥାନା ଅନ୍ତର୍ଗତ କହ୍ନେଇନଗର ଅଞ୍ଚଳର ଶିବରାମ ନାୟକ ଏବଂ ବିଷ୍ଣୁଚରଣ ନାୟକ। ସୂଚନା ଅନୁସାରେ, ଅନୁଗୁଳ ସହରରୁ ଏକ ଅଟୋ ଯୋଗେ ବିଷ୍ଣୁଚରଣ ନାୟକ ଏବଂ ଶିବରାମ ନାୟକ ଘରକୁ ଫେରୁଥିବା ବେଳେ କହ୍ନେଇନଗର ବନଦୁର୍ଗା ନିକଟରେ ଦୁଇ ମୋଟର ସାଇକେଲରେ 5 ଜଣ ଆସି ଅଟୋକୁ ଅଟକାଇ ଏବଂ ବନ୍ଧୁକ ବାହାର କରି ଗୁଳିମାଡ଼ କରିଚାଲିଥିଲେ, ଯାହାଫଳରେ ଶିବରାମ ନାୟକ ଏବଂ ବିଷ୍ଣୁଚରଣ ନାୟକ ଗୁରୁତର ହୋଇଯାଇଥିଲେ। ବିଷ୍ଣୁଙ୍କର ଦୁଇ ଜଙ୍ଘରେ ତିନୋଟି ଏବଂ ପେଟରେ ଗୋଟେ ଗୁଳିମାଡ଼ ହୋଇଥିବା ବେଳେ ଶିବରାମ ପେଟରେ ଗୋଟେ ଗୁଳି ବାଜିଛି। ବିଷ୍ଣୁଙ୍କର କହିବା କଥା ଯେ ପୂର୍ବ ଶତ୍ରୁତାରୁ ଆମକୁ ଗୁଳି ମାରିଛନ୍ତି। ଦୁହିଁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦୁହିଁଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ବନ୍ତଳା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।